ପୁରୁଣା ଭୁବନେଶ୍ୱର ସ୍ଥିତ ରଥ ରୋଡରେ ଉଦ୍ଘାଟନ ହୋଇଛି ବାପୁଜୀ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଏଣିକି ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ଆଉ ନିର୍ଭର କରିବାକୁ ପଡ଼ିବନି ଦୂର ମେଡିକାଲ ଉପରେ।
ଆଉ ଭଗବାନଙ୍କ ଆଶୀର୍ବାଦରୁ ନୂଆ ଅଲ୍ଟ୍ରାସାଉଣ୍ଡ ମେସିନ୍ ଇନଷ୍ଟଲେସନ୍ ହେଇଛି ଆଉ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ମେସିନ୍ ଆସି ଇନଷ୍ଟଲେସନ୍ ହେଇଛି। ଆଉ ଏବେ ଆମେ ଆଶା କରୁଛୁ ଲୋକମାନେ ଏହାର ସବୁ ସର୍ଭିସ୍ ପାଇବେ, ନିଶ୍ଚିତ ଉପକୃତ ହେବେ। ଆଉ ଏଠି ଯେଉଁ ସାର୍ ବି ନୂଆ ସାର୍ ଆସିଛନ୍ତି, ସେ ବହୁତ ଏମିନେଣ୍ଟ ଡକ୍ଟର ଅଲ୍ଟ୍ରାସାଉଣ୍ଡ। ତେଣୁ ମୁଁ ସବୁ ପବ୍ଲିକକୁ ଅନୁରୋଧ କରିବି, ଏଇ ଯେଉଁ ସୁଯୋଗ ବର୍ତ୍ତମାନ ବାପୁଜୀ ଏକ୍ସରେ ଅଫର୍ କରିବାକୁ ଯାଉଛି, ତାର ଫୁଲେଷ୍ଟ ଆଡ଼ଭାଣ୍ଟେଜ୍ ନେବେ ତ।
1947 ମସିହାରୁ ନିର୍ମାଣ ହୋଇଥିବା ବାପୁଜୀ ଏକ୍ସରେ କ୍ଲିନିକ୍ ଲୋକଙ୍କୁ ସେବେଠାରୁ ଉନ୍ନତ ସେବା ଯୋଗାଇ ଆସୁଛି। ଗତ 23 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଏହା ଉଦ୍ଘାଟନ ହୋଇଛି।
ତ ମୁଁ ମଲ୍ଟି ପ୍ରଫେସନାଲ। ମୁଁ ଆକ୍ଟିଂ କରିବା ସହିତ ବି ବାପାଙ୍କର ହାତ ତିଆରି ଜିନିଷ ଆଉ ଯେଉଁ ରାଧା ମଉସା ବାପା ଯେଉଁ ତିଆରି କରିଥିଲେ, ଖାନ୍ନା ବାବୁ, most eminent person in Odisha କହିଲେ ବି ଭୁଲ ହେବନି। ସେ ରେଡ଼ିଓଲୋଜିର ସବୁକିଛି ଏଠି ଆଣିଥିଲେ। ମାନେ ରଶ୍ମିରଞ୍ଜନ ଯେଉଁ ଏକ୍ସରେ ବିଭାଗ ପ୍ରଥମେ ସେ ଆଣିଥିଲେ ଓଡ଼ିଶାରେ। ଆମର ଫାଷ୍ଟ ଏକ୍ସରେ କ୍ଲିନିକ୍, ବାପୁଜୀ ଏକ୍ସରେ କ୍ଲିନିକ୍, 1974 ମସିହାରେ ସ୍ଥାପନ ହେଇଥିଲା। ସେବେଠୁ ଆମେ ଲୋକଙ୍କୁ ସର୍ଭିସ୍ ଦେଇଯାଉଛୁ। ଆମର ହେଉଛି ବାବାଙ୍କର ଯେଉଁ ଥିଲା ଆଦର୍ଶ, ସେଥିରେ କ'ଣ ଗୁଡ୍ ଇମେଜିଂ କ୍ୱାଲିଟି। ବାବା ଥିଲେ ଏକ୍ସରେରେ, ହାତରେ ଏକ୍ସରେ ଏତେ ଏମିନେଣ୍ଟ, ଇଭେନ୍ କି ମାନେ ବଡ଼ ବଡ଼ ଲୋକମାନଙ୍କର, ଭିଆଇପି ମାନଙ୍କର, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ସମସ୍ତଙ୍କ ସେ ଏକ୍ସରେ କରିଥିଲେ। ଯଦି ବାବା ଛୁଟିରେ ଥିବେ, ବିଜୁ ପଟ୍ଟନାୟକ କହିବେ, ସେ ଖାନା ଟୋକାକୁ ଡାକେ। ବାବା ପୁଣି ସେ ସିଏମ୍ କହିବେ, ଖାନା ବାବୁ, ଆପଣ କାଲି ପଛେ ଛୁଟି ନେବେ, ଆଜି ପଳେଇ ଆସନ୍ତୁ, ବିଜୁ ବାବୁଙ୍କର ଏକ୍ସରେଟା କରିଦିଅନ୍ତୁ। ଜାନକୀ ପଟ୍ଟନାୟକ ବି ଆସିଛନ୍ତି। ଆମର ଇମେଜିଂ କ୍ୱାଲିଟି ଆଉ ରିପୋର୍ଟିଂ କ୍ୱାଲିଟି ରାଧା ମଉସାଙ୍କର, ଡକ୍ଟର ଆର୍ ଆର୍ ମହାନ୍ତି, ଏତେ ଭଲ। ତେଣୁ ଦୁଇ ଜଣଙ୍କର ଯେମିତି ମ୍ୟାଚ୍ କରିଗଲା, ଗୋଟେ ବାପୁଜୀ ଏକ୍ସରେ 1974 ମସିହାରୁ ଗୋଟେ ବ୍ରାଣ୍ଡ ନେମ୍ ହେଇଗଲା। ଏମିତିକି ମୁଁ କହିବି, 1986 ମସିହାରୁ ଲକ୍ଷ୍ମୀଧର ନାୟକ ଯିଏ ଆମର ଯିଏ ଟେକ୍ନିସିଆନ୍, ସେ ଆମର ଆସିଥିଲା ବାବାଙ୍କ ପାଖରେ ରହିକି କ'ଣ କରିବାକୁ। କିନ୍ତୁ ସେ ଦେଖନ୍ତୁ, ବାବାଙ୍କର ଆବସେନ୍ସରେ, ବାବା ହସ୍ପିଟାଲ ଯେତେବେଳେ ଚାକିରି କରୁଥିଲେ, ବାବାଙ୍କ ଆବସେନ୍ସରେ ସେ ଏକ୍ସରେ ଏମିତି ଜାଣିଗଲା, ମାନେ ସେ ଲୁଚି ଲୁଚି ସବୁ ନିଜେ ନୋଟବୁକ୍ରେ ଲେଖିକି ସବୁ ଏକ୍ସରେ ସବୁ ଫ୍ୟାକ୍ଟର କରି ଜାଣିକି ସେ ଏବେ ମୋଷ୍ଟ ମାନେ କ'ଣ ଏମିନେଣ୍ଟ ଟେକ୍ନିସିଆନ୍ ଇନ୍ ଓଡ଼ିଶା କହିଲେ ବି ଭୁଲ ହେବନି। ମୁଁ ବି ଏସ୍ସିବିରୁ ଡିଏମ୍ଆର୍ଟି କରିଛି। ମୁଁ ଚାହୁଁଛି ଏଇ ଏକ୍ସରେ ଯେମିତି ଚାଲିଥିଲା, ଅଲ୍ଟ୍ରାସାଉଣ୍ଡ ଆମର ସେକେଣ୍ଡ ୟୁନିଟ୍ ଏଇଟା ଥିଲା, ଡକ୍ଟର ଆର୍ ଆର୍ ମହାନ୍ତି କରିଥିଲେ। ତାପରେ ଆମର କୋଭିଡ଼ ପାଇଁ 3 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ସେ ତାଙ୍କର ଆଡ଼ଭାନ୍ସ ଏଜ୍ ଯୋଗୁଁ ବିଦ୍ୟୁଲୋଚନ ପାର୍ଟନରସିପ୍ କରିକି ମୁଁ ବର୍ତ୍ତମାନ ପ୍ରୋପାଇଟରସିପ୍ ହିସାବରେ ମାନେ ଏବେ ଆରମ୍ଭ କରୁଛି। ଆଜିଠୁ ଆରମ୍ଭ, ପବିତ୍ର ଅକ୍ଷୟ ତୃତୀୟା ଦିନରେ ଆରମ୍ଭ ହେଉଛି। ଆଉ ମୋଷ୍ଟ ଏମିନେଣ୍ଟ ମାନେ କ'ଣ ଅଲ୍ଟ୍ରାସାଉଣ୍ଡ ଆଡ଼ଭାନ୍ସ ମେସିନ୍ଟା ରଖାହେଇଛି, ଯେଉଁଥିରେ କି ସବୁ କିଛି ହେବ, ସବୁ ପ୍ରକାର ultrasound, Doppler, TIFFA scan, normal abdomen, pelvis, ସବୁ କିଛି ହେବ, ବହୁତ କିଛି, ଯେଉଁଟାକି ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣେଇବୁ। ଆଉ ମୁଁ ଏତିକି କହୁଛି, ଆପଣମାନେ ଆସିକି ଏଠି ଆମର ନିଶ୍ଚୟ ସୁଯୋଗ ନିଅନ୍ତୁ ଆଉ ଫେସିଲିଟିର ଆପଣ ତାର ମାନେ ନେଇକି ତାର ମାନେ କ'ଣ ସେ ଫେସିଲିଟି ନେଇକି ଆମକୁ ଆପଣଙ୍କର ସର୍ଭିସ୍ ଦେବାକୁ ଆମକୁ ସୁଯୋଗ ଦିଅନ୍ତୁ, ଏତିକି କହିବି।
ଏହି କ୍ଲିନିକକୁ ଅଲ୍ଟ୍ରାସାଉଣ୍ଡ ପାଇଁ ବହୁ ବିଜ୍ଞ ଡାକ୍ତରମାନେ ଆସି ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି। ବରିଷ୍ଠ ରେଡିଓଲୋଜି ବିଶେଷଜ୍ଞ ରାଧାରମଣ ମହାନ୍ତି, ଚର୍ମରୋଗ ବିଶେଷଜ୍ଞ ମଧୁସ୍ମିତା ପ୍ରଧାନ, ଶିଶୁ ରୋଗ ବିଶେଷଜ୍ଞ ମନୋରଞ୍ଜନ ରାଉତ ପ୍ରମୁଖ।
ଆମ କ୍ଲିନିକରେ ନୂଆ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ ହେଇଛି ଏବଂ ନୂଆ ସୋନୋଲୋଜିଷ୍ଟ ଡାକ୍ତର ବି ଆସୁଛନ୍ତି। ଆଉ ଏଠିକାର ଆଖପାଖ ସୁନ୍ଦରପଦା, ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର ପାଖ, ବିଜେପି ନଗର, ଏଠିକାର ଲୋକମାନେ ଏଇ ଅଲ୍ଟ୍ରାସାଉଣ୍ଡ ସୁବିଧାର ସୁଯୋଗ ନିଅନ୍ତୁ ଆଉ ନିଶ୍ଚୟ ରୂପେ ରୋଗୀମାନେ ଏଥିରୁ ଉପକୃତ ହେବେ ବୋଲି ମୋର ଆଶା। ଧନ୍ୟବାଦ।
ବହୁତ ବର୍ଷ ପୂର୍ବରୁ 80 ମସିହା ବେଳକୁ ଏଠି ଅଲ୍ଟ୍ରାସାଉଣ୍ଡ କରାହେଉଥିଲା। ଏବେ ଆହୁରି ହାୟର ଭର୍ସନର ମେସିନ୍ ଆସିଲା ଆଉ ଭଲ ଭଲ ଅଲ୍ଟ୍ରାସାଉଣ୍ଡ କାମ ହେଇପାରିଲା।
କ୍ଲିନିକରେ ସେ ତାଙ୍କର କୌଣସି ପ୍ରକାର ନୋବେଲ did ଯେଉଁ କହନ୍ତି, ନୋବେଲ ୱାର୍କ, ସେଇଟା କରିବା ସହିତ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ। ସେ ସୋସାଇଟିରେ ଏପରି ଭାବେ ଆମର ଏଠି ଲୋକାଲ୍ ଭିତରେ ଏତେ ସେ ଆଦୃତ ହେଇଛନ୍ତି। ସେ ଖାଲି ଯେ ମେଡ଼ିକାଲ ଟ୍ରିଟମେଣ୍ଟ ହିସାବରେ କୌଣସି ପ୍ରକାର ସର୍ଭିସ୍ ଦେବା କି କାହାର କୌଣସି ଅସୁବିଧା ହେଲେ ଆମେ ଗୋଟେ ସାହସ ବଳ ଦିଅନ୍ତି, ଖାନା ମୁଁ ଅଛନ୍ତି ଡାକିଦିଅ, ରଞ୍ଜିତ ଖାନା କେଉଁଠି ଡାକିଦିଅ, କି 6 ନମ୍ବର ହସ୍ପିଟାଲରେ ଯେକୌଣସି ତାଙ୍କର ଯେଉଁ ଡେଣ୍ଟାଲ କ୍ଲିନିକ୍ ରଞ୍ଜନ ରଶ୍ମି ଯେଉଁ ବିଭାଗ ଥିଲେ, ସେଥିରେ ସେ ତାଙ୍କୁ 6 ନମ୍ବର ହସ୍ପିଟାଲ ଯେକୌଣସି ଆମର ଯେକୌଣସି ଡିଜିଜ୍ ହେଲା, କାହାର କ'ଣ ହେଲା, ଆମେ ତାଙ୍କ ପାଖକୁ ଗଲେ ସେ ସାଙ୍ଗେ ସାଙ୍ଗେ ଆମକୁ ସେ ସବୁ ପ୍ରକାର ସୁବିଧା ଦିଅନ୍ତି। ଏବଂ ଆଜି ସେ ନାହାନ୍ତି ଯଦି।
ଯଦିଓ ବି କିନ୍ତୁ ଆମେ ତାଙ୍କର ଯେଉଁ ଆମକୁ ସାହାଯ୍ୟ ସହଯୋଗ ଦେଇଛନ୍ତି, ତାଙ୍କୁ ଆମେ ଭୁଲି ପାରୁନୁ। ଏବଂ ଆଜି ଅକ୍ଷୟ ତୃତୀୟା ପବିତ୍ର ଦିବସରେ ଯେଉଁ ଆମର ସେ ଆଜି ଅଲ୍ଟ୍ରାସାଉଣ୍ଡ ବିଭାଗଟା ଖୋଲିଲେ, ସେଥିପାଇଁ ମଧ୍ୟ ଆମେ ଅନ୍ୟମାନଙ୍କ ସହଯୋଗ ସେବା କରି ଏବଂ ୟାକୁ ଏଇ କ୍ଲିନିକ୍ ସୁନାମ ଅର୍ଜନ ଆଗକୁ ରହିଛି, ତ ଆଗକୁ କିପରି ବଜାୟ ରଖିବୁ ଏବଂ ତାଙ୍କର ନାଁକୁ ଆହୁରି ଅଗ୍ରସର ହେବାକୁ ଆଶା କରୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ସିଂଙ୍କ ରିପୋର୍ଟ, ପିପିଏନ୍।